ଧରାପୃଷ୍ଠରେ ଜୀବନ ଭରୁଥିବା ସୂର୍ଯ୍ୟ ଧୀରେ ଧୀରେ କମଜୋର ହେଉଛନ୍ତି। ସୂର୍ଯ୍ୟଙ୍କ ତେଜ ହ୍ରାସ ପାଉଛି, ସୂର୍ଯ୍ୟ କିରଣ ପ୍ରକୋପ କମୁଛି। କିଛି ବୈଜ୍ଞାନିକ ଏପରି ଦାବି କରିଛନ୍ତି। ସେମାନେ କହିଛନ୍ତି, ପୃଥିବୀ ପୃଷ୍ଠକୁ ସବୁଠାରୁ ଅଧିକ ଶକ୍ତି ପ୍ରଦାନ କରୁଥିବା ସୂର୍ଯ୍ୟଙ୍କ ଉଜ୍ଜଳତା ଧୀରେ ଧୀରେ ହ୍ରାସ ପାଉଛି, କିରଣ ମଧ୍ୟ କମୁଛି। ସୂର୍ଯ୍ୟ ଆକାଶଗଙ୍ଗାରେ ଥିବା ନିଜ ଭଳି ଅନ୍ୟ ତାରକାଙ୍କ ତୁଳନାରେ କମଜୋର ହୋଇଛନ୍ତି। ଜର୍ମାନୀର ମ୍ୟାକ୍ସ ପ୍ଲାଙ୍କ ଇନଷ୍ଟିଚ୍ୟୁଟ ମହାକାଶ ବୈଜ୍ଞାନିକମାନଙ୍କର କହିବା ଅନୁସାରେ, ଗତ 9000 ବର୍ଷ ଧରି ସୂର୍ଯ୍ୟ ଲଗାତାର କମଜୋର ହେବାରେ ଲାଗିଛନ୍ତି। ଧୀରେ ଧୀରେ ସୂର୍ଯ୍ୟଙ୍କର ଚମକ ବି ହ୍ରାସ ଘଟୁଛି। ବୈଜ୍ଞାନିକମାନେ ଆମେରିକାର ମହାକାଶ ସଂସ୍ଥା ନାସାର କେପ୍ଲର ସ୍ପେସ୍ ଟେଲିସ୍କୋପରୁ ମିଳିଥିବା ତଥ୍ୟକୁ ଅଧ୍ୟୟନ କରିବା ପରେ ଏହା କହିଛନ୍ତି। ଆକାଶଗଙ୍ଗାରେ ଥିବା ସୂର୍ଯ୍ୟଙ୍କ ଭଳି ଅନ୍ୟ ତାରକାମାନଙ୍କର ତୁଳନାରେ ସୂର୍ଯ୍ୟଙ୍କ ଉଜ୍ଜଳତା କ୍ଷୀଣ ହେବାରେ ଲାଗିଛି। ମ୍ୟାକ୍ସ ପ୍ଲାଙ୍କ ଇନଷ୍ଟିଚ୍ୟୁଟର ବୈଜ୍ଞାନିକ ଡକ୍ଟର ଆଲେକ୍ଜାଣ୍ଡର ସାପିରୋ କହିଛନ୍ତି, ସେମାନେ ଆକାଶଗଙ୍ଗାରେ ସୂର୍ଯ୍ୟଙ୍କ ଭଳି ଥିବା 2500 ତାରକାଙ୍କ ତୁଳନା କରିବା ପରେ ଏହି ସିଦ୍ଧାନ୍ତରେ ପହଞ୍ଚିଛନ୍ତି। ହ୍ରାସ ପାଉଛି ସୋଲାର ସ୍ପଟ। ଗତ କିଛି ହଜାର ବର୍ଷ ଧରି ସୂର୍ଯ୍ୟ ଶାନ୍ତ ରହିଛନ୍ତି। ସୂର୍ଯ୍ୟ ପୃଷ୍ଠରେ ସୃଷ୍ଟି ହେଉଥିବା ସୋଲାର ସ୍ପଟ ସଂଖ୍ୟା ମଧ୍ୟ ହ୍ରାସ ପାଇଛି। 1610 ମସିହା ପରଠାରୁ ସୂର୍ଯ୍ୟଙ୍କ ଉପରେ ସୃଷ୍ଟି ହେଉଥିବା ସୋଲାର ସ୍ପଟ ଗୁଡ଼ିକର କ୍ରମାଗତ ଭାବେ ହ୍ରାସ ପାଇଛି। ଗତ ବର୍ଷ ପ୍ରାୟ 164 ଦିନ ପର୍ଯ୍ୟନ୍ତ ଗୋଟିଏ ବି ସୋଲାର ସ୍ପଟ ସୃଷ୍ଟି ହୋଇଥିବା ଦେଖାଯାଇନଥିଲା। ସୂର୍ଯ୍ୟର ମଧ୍ୟଭାଗରୁ ଏକ ପ୍ରବଳ ଉତ୍ତାପ ତରଙ୍ଗ ଉଠିବା ପରେ ସୋଲାର ସ୍ପଟ ସୃଷ୍ଟି ହୁଏ। ଏଥିରୁ ଏକ ବଡ଼ ବିସ୍ଫୋରଣ ଘଟେ। ମହାକାଶରେ ସୌର ଝଡ଼ ସୃଷ୍ଟି ହୁଏ। ସୂର୍ଯ୍ୟ 460 କୋଟି ବର୍ଷ ପୁରୁଣା ବୋଲି ବିଶ୍ୱାସ କରାଯାଏ। ଏହା ତୁଳନାରେ 90,000 ବର୍ଷ କିଛି ନୁହେଁ ବୋଲି ବୈଜ୍ଞାନିକମାନେ କହିଛନ୍ତି। ସୂର୍ଯ୍ୟ ମୁଖ୍ୟତଃ ଉଦ୍ଜାନ ଏବଂ ହିଲିୟମ ଗ୍ୟାସର ଏକ ବିଶାଳ ପେଣ୍ଡୁ ସଦୃଶ। ପରମାଣୁ ବିଭାଜନ ହେତୁ ସୂର୍ଯ୍ୟ ଏହାର ମଧ୍ୟଭାଗରେ ଅପାର ଶକ୍ତି ଉତ୍ପାଦନ କରେ। ଯଦିଓ ସୂର୍ଯ୍ୟଙ୍କଠାରୁ ନିର୍ଗତ ଶକ୍ତିର କେବଳ ସ୍ୱଳ୍ପ ଅଂଶ ପୃଥିବୀରେ ପହଞ୍ଚେ, ଏହାର 15% ମହାକାଶରେ ବିସ୍ତୃତ ହୋଇଥାଏ। Bureau report, News 11 Odisha.